Hello friends, welcome to my channel. ଦେଖନ୍ତୁ, ଆଜି ମୁଁ ପାଉରୁଟିରେ ଗୋଟେ ମିଠା ରେସିପି ବନେଇଛି। ହୁଏତ ଆପଣଙ୍କୁ ସେଇଟା ଭଲ ଲାଗିପାରେ। ଏଥିପାଇଁ ମୁଁ ବ୍ରେଡ଼୍ ନେଇଛି ଆଉ ବ୍ରେଡ଼୍ର ଚାରିପଟ ଆମେ କାଟିକି ବାହାର କରିଦେବା। ତାର ବାସ୍ ଖାଲି ମଝି ପାର୍ଟଟାକୁ ନେବା। ବର୍ତ୍ତମାନ ମଝି ପାର୍ଟଟାକୁ ମୁଁ ବାହାର କରିସାରିଲିଣି। ଏବେ ଏହାକୁ ଦୁଇ ଭାଗ କରି କାଟିବା। ଦେଖନ୍ତୁ, ଦୁଇ ଭାଗ କରି କାଟିଲି। ବ୍ରେଡ଼ର ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ ବୋଲି ମୋର ବହୁତ ବିଶ୍ୱାସ। ବର୍ତ୍ତମାନ ମୁଁ ଏକ ଡିସ୍ ନେଇଛି। ଏଥିରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଶିରା ପାଇଁ ମୁଁ ପାଣି ବସେଇଛି। ଏପଟେ ଆମର ବ୍ରେଡ଼୍ କଟା ହୋଇଗଲାଣି। ପାଣିରେ ମୁଁ ଚିନି ଆଡ଼୍ କରିଦେଲି ଆଉ ଦେଲି ଗୁଜୁରାତି ଗୁଣ୍ଡ, ଆଉ ସେଥିରେ ଆଡ଼୍ କରୁଛି ଲେମ୍ବୁ ରସ। ଏହାକୁ ଫୁଟାଇବା ଆଉ ଚିନି ଶିରା ପ୍ରସ୍ତୁତ କରିବା। ଶିରା ଯେମିତି ହାତକୁ ଅଠା ଅଠା ଲାଗିଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିନି ଶିରା ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ଓହ୍ଲାଇ ଦେଉଛି। ଗୋଟେ ଏକ କଡ଼େଇ ବସେଇଛି। କଡ଼େଇରେ କିଛି କ୍ଷୀର ନେଇଛି ଆଉ କ୍ଷୀର ସାଥିରେ ମୁଁ ଏଠି ଆଡ଼୍ କରୁଛି ମିଲ୍କ ପାଉଡ଼ର। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। ଲଗାତାର ଏହାକୁ ଚଲାଇବା। କ୍ଷୀର ଯେଉଁ ପର୍ଯ୍ୟନ୍ତ ବହଳିଆ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଇଏ ବହଳିଆ ହୋଇଗଲାଣି। ଯେମିତି ଏଇଟା ରାବିଡ଼ି ପରି ତିଆରି ହେବ। ଦେଖନ୍ତୁ, ଏ ବର୍ତ୍ତମାନ ମୋଟା ହୋଇଗଲାଣି, ଓହ୍ଲାଇ ଦେଲି। ବର୍ତ୍ତମାନ କଡ଼େଇରେ ତେଲ ଗରମ କଲି। ତେଲ ଗରମ ହୋଇଗଲାଣି। ଏଥର ବ୍ରେଡ଼କୁ ପକାଇ ଛାଣିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ବ୍ରେଡ଼୍ ପକାଇ ଛାଣୁଛି। ଏହା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଣିବା। ବ୍ରେଡ଼ର ଗୋଟେ ସାଇଡ଼୍ ହୋଇଗଲାଣି, ବାସ୍ ଏହାକୁ ଓଲଟେଇ ଦେବା। କ୍ରିସ୍ପି ବିସ୍କିଟ୍ ଟାଇପ୍ର ଲାଗିବ। ଦେଖନ୍ତୁ, ବ୍ରେଡ଼ର ଗୋଟେ ସାଇଡ଼୍ ହୋଇଗଲାଣି, ଆର ସାଇଡ଼୍ଟା ମୁଁ ଓଲଟେଇ ଦେଉଛି। ଦେଖନ୍ତୁ, ବ୍ରେଡ଼୍ ଗୁଡ଼ିକ କେତେ ଭଲ ଭାବରେ ବ୍ରାଉନ୍ କଲର୍ ହୋଇଗଲାଣି। ବର୍ତ୍ତମାନ ଏହାକୁ ଟିକେ ଥଣ୍ଡା କରିକି ଆମେ ଚିନି ଶିରାରେ ଆଡ଼୍ କରିବା। ବାସ୍ 5ରୁ 10 ମିନିଟ୍ ରଖି ଏହାକୁ ବାହାର କରିବା। ବର୍ତ୍ତମାନ ଏହାକୁ ମୁଁ ଚିନି ଶିରାରେ ରଖିଦେଲି। 5-10 ମିନିଟ୍ ପରେ ଏହାକୁ ବାହାର କରି ଦେଖନ୍ତୁ, କେତେ ଭଲ ହେଇଛି। ଶିରାରେ ଭିଜି ଯାଇଛି ପୁରା। ଏମିତି ସବୁ ବ୍ରେଡ଼କୁ ଆମର ବାହାର କରିଦେବା। ଦେଖନ୍ତୁ, ସବୁ ବ୍ରେଡ଼୍ ମୁଁ ବାହାର କରିସାରିଲିଣି। ଏହାର ଭିତରେ ଆମେ ଯେଉଁ କ୍ଷୀର ଆଉ ମିଲ୍କ ପାଉଡ଼ର ଦେଇକି ଯେଉଁ ବ୍ୟାଟରଟା ବନେଇଥିଲେ, ସେଇଟାକୁ ତା ଭିତରେ ରଖିକିରି ଆଉ ଗୋଟେ ଉପରେ ଆଉ ଗୋଟେ ବ୍ରେଡ଼୍ ରଖିଦେବା। ଦେଖନ୍ତୁ, କେତେ ଟେଷ୍ଟ ହୋଇଛି। କେମିତି ଲାଗୁଛି ଖାଇବା ପାଇଁ?
ବହୁତ ଭଲ ହେଇଛି ନା? Thank you, ଧନ୍ୟବାଦ।